ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ସୀମା ଆପଣମାନଙ୍କୁ welcome କରୁଛି ଆଉ ଏକ ବ୍ଲଗ୍କୁ। ତ ମୁଁ ଆଜି ଏବେ ଜଷ୍ଟ ସକାଳୁ ଉଠିଛି। ଆଜି ଯେହେତୁ ଇଭିନିଂ ସିଫ୍ଟ ଅଛି, ତ ମୁଁ ଯାଉଛି କିଛି ଖାଇକି ମାନେ ଫ୍ରେଶ୍ ହେବି। ଫ୍ରେଶ୍ ହେଇକି ବ୍ରେକଫାଷ୍ଟ କ'ଣ କରିବି, ତାପରେ ଦେଖିବା ଲଞ୍ଚ ପ୍ରିପେୟାର କ'ଣ କରିବା। ଆଉ ପୂର୍ବ ଭିଡ଼ିଓରେ ଆପଣ ଦେଖିଥିଲେ କି ଘରୁ ଆସିଥିଲେ ଆଉ ଆସିଲା ବେଳେ ସାଙ୍ଗରେ ବରା ନେଇକି ଆସିଥିଲେ। ବାକି ମୁଁ ଯେହେତୁ ଆପଣମାନେ ଏତେ ଭ୍ଲଗ୍ ଦେଖିଲେଣି, ଜାଣିଥିବେ ମୁଁ ପିଠା ଖାଇବାକୁ ବହୁତ ଭଲ ପାଏ। ତ ମୋ ପାଇଁ ଏଠି ପିଠଉ ନେଇକି ଆସିଥିଲେ। ମୁଁ ଏଠି ଚକୁଳି ପିଠା ବନେଇବି। ତ ଦେଖନ୍ତୁ, ମୁଁ ଏଠି ଚକୁଳି ପିଠା ବନାଉଛି। କିଛି ନାହିଁ, ସେ ତାଙ୍କର ସବୁ କରିକି ଆଣିଛନ୍ତି, ମୁଁ ଖାଲି ଲୁଣ ଗୋଳେଇକି ବନାଉଛି। ବାସ୍, କରିଦେଲି ସତ୍ୟାନାଶ। ଏଇଠି ହେଇଗଲା ସର୍ବନାଶ। କାରଣ ମୁଁ ଯେମିତି ଆମଲେଟ୍ ଲେଉଟେଇ ପାରେନି, ସେମିତି ପିଠା ବି ଲେଉଟେଇଲା ବେଳକୁ ମୋତେ ଭାରି କଷ୍ଟ। ତ ମୋର ଏଠି ପିଠାର ଅବସ୍ଥା କିଛି ଏମିତି। ହଉ ଛାଡ଼, ଆଉ ଯାହା ହେଉଛି ହଉ, ମାନଚିତ୍ର ହଉ କି ଧୈର୍ଯ୍ୟ ହଉ କି ଯାହା ବି ହଉ, ମୋତେ ପିଠା ଖାଇବାର ଅଛି, ତ ମୁଁ ଯେମିତି ହେଲେ ବି ଖାଇଦେବି। ଦେଖୁନାହାନ୍ତି, ତାକୁ କେମିତି ଚିରି ଚାରିକି ପୁରା ଚାରିଖଣ୍ଡ କରିଦେଲି। ଯାହା ହେଉଛି ହଉ। ତା ସାଇଡ଼୍ରେ ଟମାଟୋ ନେଇଗଲି। ଏଠି ଟମାଟୋ ଆଉ କଞ୍ଚା ଲଙ୍କା, ତା ସହିତ କଟା ପିଆଜ ନେଇକି ତାକୁ ଚକଟିକି ଗୋଟେ ଭଲ ଦଳା କରିଦେଲି ପାଗ କରିକି। ସେଇଥିରେ ମୁଁ ପିଠା ଖାଉଛି। ଆପଣ ଚାହିଁଲେ ଏମିତି ଖାଇପାରିବେ, ବହୁତ ଭଲ ଲାଗେ। ଆପଣ ଖାଇକି ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଦେଖନ୍ତୁ, ପିଠାର ଅବସ୍ଥା ତ ଯାହା କଲି କଲି, ସର୍ବନାଶ କରିଦେଲି ବିଚରା ପିଠା। ପିଠାଟା ଯାହା ହେଇଛି, ପିଠା ଭାବୁଥିବ ଇଏ କାହିଁକି ମୋତେ ଏମିତି କଷ୍ଟ ଦେଇଛି, ମୁଁ ୟାକୁ କିଛି କାମ ଜଣା ନାହିଁ, ଖାଲି ଖାଇବା ଛଡ଼ା ଆଉ କିଛି ଜଣା ନାହିଁ, ଖାଲି ଖାଉଛି। ଆଉ ଦେଖିଲା ବେଳକୁ ଏମିତି ଅବସ୍ଥା କରିଦେଇଛି ମୋତେ। ତାର ପୋଷ୍ଟମର୍ଟମ୍ ବି ମୁଁ କରିସାରିଲିଣି। ଛାଡ଼, ଆଉ ସେ ଯାହା ହେଲେ ବି ସେ ପେଟକୁ ଯିବ, ସେଇଆ ଭାବିକି ଖାଇଦେଇଛି। ତ ମୁଁ ଚାଲିଲି ୟାକୁ ଏବେ ଖାଇକି ଶୋଇବି। ଶୋଇକି ଉଠିଲା ପରେ ଯାହା ଚିନ୍ତା କରିବା। ମୁଁ ଖାଇକି ଟିକେ ଶୋଇପଡ଼ିଥିଲି। ଯେହେତୁ ଇଭିନିଂ ସିଫ୍ଟ ଥିଲା, ଦିନରେ ନିଦ ତ ନିହାତି ଲାଗିବ, ସେଥିପାଇଁ ଖାଇକି ଶୋଇପଡ଼ିଥିଲି। ଏବେ ଉଠୁଛି, ଯାଉଛି ଫ୍ରେଶ୍ ହେବି କ'ଣ ଟିକେ। ଉଠିଲେ ଆଉ କ'ଣ ଚିନ୍ତା କି, ସେଇ ଗୋଟିଏ ଚିନ୍ତା ହେଉଛି, କ'ଣ ଖାଇବି, କ'ଣ କରିବି, ଏଇ ଗୋଟିଏ ଚିନ୍ତା। ପେଟ ପାଇଁ ସବୁ ନାଟ। ହଉ ଚାଲ, ଏବେ ଉଠୁଛି ତ ଚାଲିଲି ଏବେ କ'ଣ ଲଞ୍ଚ ଦେଖିବା କରିବା, ତାପରେ ଯିବା। ଆଉ ତ ମୁଁ ଚାଲିଲି ଏବେ ଧୋଇଧୁଆ ହେବି, ଲଞ୍ଚ କରିବି, ତାପରେ ଡ୍ୟୁଟି ବାହାରିବି ଆଉ ରେଡ଼ି ହେଇକି। ଆଉ ବାକି ମୋ ଲଞ୍ଚ ବନେଇବାର ଥିଲା, ଦେଖିଲା ବେଳକୁ ଦିଦି ମୋତେ ଡାକିଲେ, ତୁ ଆସ ମୋ ସହିତ ଖାଇବୁ। ତ ଦିଦି ଏଠି ମୋ ପାଇଁ ରୋଷେଇ କରିଦେଇଥିଲେ ସୋୟାବିନ୍ ତରକାରୀ, ତା ସହିତ ଟମାଟୋ ଚକଟା କରିଥିଲୁ। ଆଉ ତାକୁ ଖାଇକି ଆମେ ଦୁଇ ଜଣ ଯାକ ଡ୍ୟୁଟି ଯିବୁ ବୋଲି ବାହାରୁଛୁ। ତ ଏଠି ଦୁଇ ଜଣ ଯାକ ଖାଇବାକୁ ବସି ପଡ଼ିଲୁ। ସିଏ ଗରମ ଭାତ ଖାଉଛନ୍ତି, ମୋତେ ପଖାଳ ଖାଇବାର ଥିଲା, ତ ମୁଁ ପଖାଳ ଖାଉଛି। ଆଉ ଦୁଇ ଜଣ ଯାକ ବସିକି ଏଠି ଚକଟା ଚକଟି କରିକି ପେଟେ ପଖାଳ ନାଦି ଦେଇକି ଖାଇ ପିଇକି ପୁରା ଶାନ୍ତି, ପୁରା ଅଲଗା ପ୍ରକାର। ଆଉ ସେ ଟେଷ୍ଟି ବି ପୁରା ବନେଇଥିଲେ ତରକାରୀ। ତ ଖାଇକି ଆମେ ଡ୍ୟୁଟି ବାହାରିଲୁ। ତ ଏଠି ଖରାରେ ଆମେ ଚାଲିଲୁ ଡ୍ୟୁଟି। ଆଉ ବେଶୀ ଖରା ହେଇନି, ଅଳ୍ପ ଅଳ୍ପ ଖରା ହେଉଛି। ଦେଖନ୍ତୁ ଦେଖନ୍ତୁ, ଆମ ସହିତ କିଏ ଯାଉଛନ୍ତି? ଆମ ସାଙ୍ଗ, ମାନେ ଆମ ଗୋମାତା। ସିଏ ବି ଆମ ସହିତ ଡ୍ୟୁଟି ଯାଉଛନ୍ତି। ଖରାକୁ କ'ଣ କହିଲି, ସେ ଦେଖିଲା ବେଳକୁ ପୁଣି ଖରା ଜୋରେ ହେଇଗଲା। ଛାଡ଼, ଯେଉଁ 40 ଡିଗ୍ରୀ 45 ଡିଗ୍ରୀ ଖରା ହେଉଛି, ଏଥିରେ ଯଦି ପାଣି ଭଲସେ ନ ପିଇବେ ତ ଆପଣ ସ୍ୱର୍ଗବାସୀ ହେଇଯିବେ। ଫାଇନାଲି ଡ୍ୟୁଟି ସରିଲା ପରେ ମୁଁ ଆସିକି ରୁମ୍ରେ ପହଞ୍ଚିଗଲି। ବାକି ଅବସ୍ଥା ଏତେ ଖରାପ, ଏତେ ଭୋକ ଯେ ପାଟିରୁ କିଛି ବଚନ ବାହାରୁନି। ଯେହେତୁ ଭୋକ ଏତେ ଜୋରେ, ସେଥିପାଇଁ ପାଟିରୁ କିଛି ବଚନ ବି ବାହାରୁନି। ଚାଲନ୍ତୁ ଡାଇରେକ୍ଟ ଡିନର୍ କରିବା, ତାପରେ ଯାହା କଥା ହେବା। ତ ଏଠି ଡିନରରେ କିଛି ଖାଇବା ଘରେ ହେଇଥିଲା ଆଉ କିଛି ବାହାରୁ ଆସିଥିଲା। ତ ବାହାରୁ ଯେଉଁ ଖାଇବା ଆସିଥିଲା, ଦେଖନ୍ତୁ କେତେ ତେଲ ଭାସୁଛି ଏଥିରେ। ଖାଇଲେ ୟାକୁ ଗ୍ୟାଷ୍ଟ୍ରିକ୍ ତ ନିହାତି ହେବ। ଆଉ ତ ମୁଁ ଖାଇକି ଚାଲିଲି ଶୋଇବି। ମୁଁ ଏବେ ପଳେଇ ଆସିଲି ଖାଇକି ଶୋଇବା ପାଇଁ। ତ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।